ଦିନକ ପରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଣ୍ଡିଖୋଲରେ ସରକାରୀ କାର୍ଯ୍ୟକ୍ରମ ଓ ସାଧାରଣ ସଭାରେ ଯୋଗଦେବେ। ଭୁବନେଶ୍ୱର ଏୟାରପୋର୍ଟରୁ ଚଣ୍ଡିଖୋଲ ଯାଏ ସୁରକ୍ଷା କଡ଼ାକଡ଼ି କରାଯିବ। ସୁରକ୍ଷାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ତେବେ ପୁରା ଅଞ୍ଚଳକୁ ବ୍ଲାକ୍ କ୍ୟାଟେଗୋରୀ ଜୋନ୍ରେ ରଖାଯିବ। ଓଡ଼ିଶାରେ ପହଞ୍ଚି ସୁରକ୍ଷାର ଯାଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଏସ୍ପିଜି। 5 ତାରିଖରେ ତେଲେଙ୍ଗାନାରୁ କାର୍ଯ୍ୟକ୍ରମ ସାରି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ସ୍ୱତନ୍ତ୍ର ବାୟୁସେନା ବିମାନରେ ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ। ଏଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯିବେ ଯାଜପୁର ଜିଲ୍ଲା ଚଣ୍ଡିଖୋଲ। ବେଣାପୁରରେ ସରକାରୀ କାର୍ଯ୍ୟକ୍ରମ ରହିଛି। ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥରେ 8 ଥାକିଆ ରାସ୍ତା ସହିତ ଆଉ କିଛି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ପରେ ସାଧାରଣ ସଭାରେ ଯୋଗଦେବେ। ଚଣ୍ଡିଖୋଲରେ କାର୍ଯ୍ୟକ୍ରମ ସାରି ସନ୍ଧ୍ୟାରେ ଭୁବନେଶ୍ୱର ଫେରିବେ ପ୍ରଧାନମନ୍ତ୍ରୀ। ବିମାନ ଯୋଗେ ଯିବେ କୋଲକାତା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଯାଜପୁରରୁ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, ଆଉ ଦିନକ ପରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚଣ୍ଡିଖୋଲରେ କାର୍ଯ୍ୟକ୍ରମ ରହିଛି, ସବିଶେଷ କାର୍ଯ୍ୟସୂଚୀ କ'ଣ ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ କହିବା ଦୀପ୍ତି ଯେ ଦିନକ ପରେ ଅର୍ଥାତ୍ ଆସନ୍ତା 5 ତାରିଖ ଓଡ଼ିଶା ଗସ୍ତରେ ଆସୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ପ୍ରଧାନମନ୍ତ୍ରୀ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଚଣ୍ଡିଖୋଲ ନିକଟସ୍ଥ ବେଣାପୁର ପଡ଼ିଆରେ ଏନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଯଦି କହିବା ଯେ ରାଜ୍ୟ ପୋଲିସ ପ୍ରଶାସନ ଏବଂ କେନ୍ଦ୍ରୀୟ ପ୍ରତିନିଧି ଦଳ ଗତକାଲି ସମାବେଶ ସ୍ଥଳ ବୁଲି ଦେଖିବା ସହ ସମସ୍ତ ପ୍ରସ୍ତୁତି କାର୍ଯ୍ୟର ତଦାରଖ କରିଥିଲେ। ତା ସହିତ ଯଦି ଦେଖିବା ଯେ ଚଣ୍ଡିଖୋଲ ଡାକବଙ୍ଗଳା ପରିସରରେ ମଧ୍ୟ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ପୋଲିସର ଯିଏ ରହିଛନ୍ତି ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଏବଂ ଯାଜପୁର ଏସପି ବିନୀତ ଅଗ୍ରୱାଲଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏବଂ ବିଶେଷ ଭାବେ ଯଦି କହିବା ଯେ ଆଜି ପ୍ରଧାନମନ୍ତ୍ରୀଙ୍କର କାରକେଡ ରିହର୍ସାଲର କାର୍ଯ୍ୟକ୍ରମ ରହିଛି। ତା ସହିତ ଯଦି ଲକ୍ଷାଧିକ ଲୋକଙ୍କର ଯେହେତୁ ଜନସମାଗମ ହବାର ଅଛି, ସାଧାରଣ ସଭାକୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଥିପାଇଁ ଟ୍ରାଫିକ ଆରେଞ୍ଜମେଣ୍ଟ କଥା କୁହନ୍ତୁ ବା କ୍ରାଉଡ ମ୍ୟାନେଜମେଣ୍ଟ କଥା କୁହନ୍ତୁ ବା ପାର୍କିଂ ବ୍ୟବସ୍ଥାକୁ ସମସ୍ତ କାର୍ଯ୍ୟର ତଦାରଖ କରିଥିଲେ ଏବଂ ଏ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ଯେହେତୁ ଏସବୁ କାର୍ଯ୍ୟକ୍ରମକୁ ଯେମିତି ତାଙ୍କ କାର୍ଯ୍ୟକ୍ରମରେ କିଛି ବ୍ୟାଘାତ ନ ଘଟେ ବା କିଛି ତ୍ରୁଟି ନ ହୁଏ, ସେ ନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ସମସ୍ତ କାର୍ଯ୍ୟର ତଦାରଖ ଚାଲିଛି। ଏବଂ ଆଜି ଯାହା ଆମ ପାଖରେ ସୂଚନା ରହିଛି ଯେ ଆଜି ପ୍ରଧାନମନ୍ତ୍ରୀଙ୍କର ଯାହା ଗସ୍ତ ସମୟରେ ଯୋଉ କାରକେଡ ରିହର୍ସାଲ ଆଜି କରାଯିବ, ତା ସହିତ ପୋଲିସ ଡିଜି ମଧ୍ୟ ଘଟଣାସ୍ଥଳକୁ ଆସିପାରନ୍ତି ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ମଧ୍ୟ ଗସ୍ତ ରହିବାର ସୂଚନା ରହିଛି। ଏ ନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି ଦୀପ୍ତି।
ବିଲକୁଲ, ପ୍ରସ୍ତୁତି ନିହାତି ଭାବରେ ଜୋରସୋରରେ ଚାଲୁଛି ଏବଂ ଯେଉଁ ଯାହା ସବୁ ପ୍ରକଳ୍ପ ରହିଛି ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ, ସେଥିପାଇଁ ବି ଶେଷ ପର୍ଯ୍ୟାୟରେ ଚୂଡ଼ାନ୍ତ ପ୍ରସ୍ତୁତି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଅବିନେଶ୍ୱର ଶତପଥୀ ଆମ ରିପୋର୍ଟର ସବିଶେଷ ସୂଚନାରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha's best 5G network.